ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସବୁ ଚାଷୀମାନଙ୍କୁ ଜାଣିବା ନିହାତି ଦରକାର। ଯେମିତିକି ଆପଣମାନେ ଜାଣିଥିବେ, ଏଇସବୁ ଥିଲେ ଆପଣମାନଙ୍କୁ ବର୍ଷକୁ ମିଳୁଥିଲା 12,000 ଟଙ୍କା, ଯେମିତିକି ନୂଆ ପୁରୁଣା ଚାଷୀମାନଙ୍କୁ ନେଇ କେନ୍ଦ୍ର ସରକାର ଘୋଷଣା କରିଥିଲେ। ତେବେ ଏବେ ପୁଣି ଘୋଷଣା କରିଛନ୍ତି, ଯଦି ଆପଣଙ୍କ ଜରୁରୀ ଡକୁମେଣ୍ଟ ରହିଛି, ତାହେଲେ ଆପଣ ମଧ୍ୟ ଏବେ 6000 ଟଙ୍କା ବଦଳରେ 12,000 ଟଙ୍କା ପାଇପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ଏବେ 2021 14 ତାରିଖରେ ଘୋଷଣା କରିଥିବା ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି, ଯଦି ଜଣେ ପ୍ରକୃତରେ ହିତକାରୀ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ଆପଣମାନେ ବି 12,000 ଟଙ୍କା ପାଇପାରିବେ। କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଜଣେ କିଷାନ ଭାଇ ଅଟନ୍ତି, ଆପଣଙ୍କର ନାମ ଅଛି ଲିଷ୍ଟରେ, ଆପଣମାନଙ୍କୁ ଟଙ୍କା ମିଳିସାରିଛି ଅଷ୍ଟମ ଏବଂ ନବମ କିସ୍ତିରେ, ତାହେଲେ ଆପଣ ମଧ୍ୟ ଏହି ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାକୁ ନେଇ ଏବେ ସୋସିଆଲ ମିଡ଼ିଆରେ ପ୍ରଚାର କରାଯାଇଛି। ଯଦି ଆପଣ ଜଣେ ପ୍ରକୃତରେ ହିତକାରୀ ଅଛନ୍ତି, ଆପଣଙ୍କର ନାମରେ ଜମି ଅଛି, ଆପଣ ଜଣେ 5 ଏକର ଜମି କିମ୍ବା 2.5 ମାଣର ଜମି ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ ଆପଣଙ୍କ ପ୍ଲଟ୍ ନମ୍ବର ଏବେ ଭେରିଫାଇ କରାଯିବ। ଯଦି ଆପଣ ସେଥିରେ ପ୍ରକୃତରେ ହିତକାରୀ ହୁଅନ୍ତି, ତାହେଲେ ବର୍ଷକୁ ଆୟ ହେଉଥିବା 12,000 ଟଙ୍କା ପାଇପାରିବେ। ତେବେ କେନ୍ଦ୍ର ସରକାର କହିଥିବା ଜରୁରୀ ଡକୁମେଣ୍ଟ ଅନୁଯାୟୀ ଆପଣଙ୍କ ଜମିର ପ୍ଲଟ୍ ନମ୍ବର ଏବଂ ଆପଣଙ୍କର ଆଧାର କାର୍ଡ଼କୁ ନେଇ ଭେରିଫାଇ କରାଯିବ। ପୈତୃକ ସମ୍ପତ୍ତି ହିସାବରେ ଆପଣଙ୍କ ନାମ ଯଦି ଏଥିରେ ଅଛି, ତାହେଲେ ଆପଣଙ୍କୁ ମିଳିବ ନାହିଁ। ନିଜ ନାମରେ ଯଦି ଥାଏ ଜମି, ତାହେଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ଆପଣଙ୍କ ନାମରେ ଅଛି କି ନାହିଁ ଜମି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପିଂ ହୋଇଥିବ।